ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ଗ୍ରାମର ବିଶ୍ଵନାଥ ମାର୍ଥା ଛୁଆଁ ଅଛୁଆଁ, ସ୍ୱଚ୍ଛତା ଓ ମାତୃଭୂମିର ସେବା କରିବା ଲକ୍ଷ୍ୟ ନେଇ ଲୋକମାନଙ୍କ ମନରୁ ଭୟ, ଅନ୍ଧବିଶ୍ୱାସକୁ ଦୂର କରିବାର ଏକ ଭିନ୍ନ ପ୍ରୟାସ ଜାରି ରଖିଛନ୍ତି ସେ। ତାଙ୍କରି ଅକ୍ଳାନ୍ତ ପରିଶ୍ରମରେ ତରୁଲତାର ଗହଳରେ ଝଲସି ଉଠୁଛି ମଶାଣି ଆଉ ସୃଷ୍ଟି କରୁଛି ଏକ ପାର୍କର ଭ୍ରମ। ଦର୍ଶକ ବନ୍ଧୁ, ସାଧାରଣତଃ ମଶାଣି ଶବ୍ଦଟି ଶୁଣିବା ମାତ୍ରେ ଆମ ମନରେ ଭୟ କିମ୍ବା ଖରାପ ଚିନ୍ତା ସୃଷ୍ଟି ହୋଇଥାଏ, କିନ୍ତୁ ବାସ୍ତବରେ ସେୟା ନୁହେଁ। ତାହା ଆମ ମନରେ ଥିବା ମଶାଣି ପ୍ରତି ଅନ୍ଧବିଶ୍ୱାସ। ସେ ତାଙ୍କର ଅଦମ୍ୟ ପ୍ରୟାସ, ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ଗ୍ରାମ ମଶାଣିକୁ ସୁନ୍ଦର ଉଦ୍ୟାନରେ ପରିଣତ କରିପାରିଛନ୍ତି। ଏଥିପାଇଁ ତାଙ୍କୁ ଅନେକ ନିନ୍ଦା ଅପବାଦ ମଧ୍ୟ ସହିବାକୁ ପଡ଼ିଛି, କିନ୍ତୁ ସେ ହାର ମାନି ନାହାନ୍ତି। ସମାଜ ପାଇଁ କିଛି କରିବାର ନିଶା ଏବଂ ଲୋକଙ୍କ ମନରେ ମଶାଣି ପ୍ରତି ଥିବା ଅନ୍ଧବିଶ୍ୱାସ, ଭୟକୁ ଦୂର କରିବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ମଶାଣିକୁ ଯେ କେହି ବି ଦେଖିସାରିବା ପରେ ଏହାକୁ ମଶାଣି ବୋଲି କହିବା ପାଇଁ ନିଶ୍ଚିତ ଭାବେ କୁଣ୍ଠାବୋଧ ପ୍ରକାଶ କରିବ। ଫୁଲ, ଫଳ ଓ ବିଭିନ୍ନ ପ୍ରକାରର ଔଷଧୀୟ ଗଛରେ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ସବୁଜ ରଙ୍ଗରେ ରଙ୍ଗାୟିତ ହୋଇଛି ଏହି ଶ୍ମଶାନ। ଆଜି ସ୍ଥାନୀୟ ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି ବିଶ୍ଵନାଥ ମାର୍ଥା ଏବଂ ମଶାଣିର ମଣିଷ ନାମରେ ମଧ୍ୟ ଖୁବ୍ ପରିଚିତ ସେ। ଏବେ ଏହି ଶ୍ମଶାନର ପ୍ରତିକୂଳ ସମାଜର ସୌନ୍ଦର୍ଯ୍ୟକୁ ଦେଖି ଅଞ୍ଚଳ ଓ ଅନ୍ୟ ମହଲର ଲୋକଙ୍କ ମନ ମୁଗ୍ଧ ହୋଇଯାଉଛି। ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ୱର ଉତ୍ତୋଳନ ହୋଇଛି ଯେ ଏହି ଶ୍ମଶାନ ପାଇଁ ପ୍ରଶାସନିକ ସ୍ତରରେ ବିଦ୍ୟୁତ୍, ଜଳ ଏବଂ ଅନ୍ୟାନ୍ୟ ଆବଶ୍ୟକତାକୁ ଦୃଷ୍ଟି ନିକ୍ଷେପ କରି ସମସ୍ତ ସୁବିଧା ଯୋଗାଇ ଦିଆଯାଉ। ସତରେ ଆଜି ବିଶ୍ଵନାଥ ମାର୍ଥାଙ୍କର ସେହି ସ୍ୱପ୍ନ କିଛି ମାତ୍ରାରେ ପୂରା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ସେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ହାସଲ କରିଛନ୍ତି। ବେଗୁନିଆରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରଥମ ଲକ୍ଷ୍ୟ ହେଉଛି ମୋର, ମାନେ 2017 ମସିହା 17 ତାରିଖରେ ମୁଁ ଏଇଟା ଆରମ୍ଭ କରିଥିଲି। ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଅନ୍ଧବିଶ୍ୱାସ ଅଛି ମଶାଣି ପ୍ରତି ଏବଂ ଯେଉଁ ଛୁଆଁଛୁତି ଭେଦଭାବ, ଏଇସବୁ ଜିନିଷ କେମିତି ଦୂରୀଭୂତ କରିବା ପାଇଁ ଏବଂ ଶବକୁ ଯେଉଁ ଅସମ୍ମାନ ଭାବରେ ଯେଉଁ ସଂସ୍କାର କରାଯାଉଛି, ତାହାର ମଧ୍ୟ ଗୋଟେ ପ୍ରତିକାର କରିବା ପାଇଁ ମୁଁ ମନରେ ଗୋଟେ ସଂକଳ୍ପ ନେଇଥିଲି, ଯାହାକି ବର୍ତ୍ତମାନ 5 ବର୍ଷ ହେଲା ଲଗାତାର ଅହରହ କରିଚାଲିଛି। ଏବଂ ପ୍ରଥମତଃ ଅନ୍ଧବିଶ୍ୱାସ, ଛୁଆଁଛୁତି ଏବଂ ସ୍ୱଚ୍ଛତା ଏବଂ ଗୋଟେ ବନୀକରଣ ଏବଂ ନିଜର ଆତ୍ମକଲ୍ୟାଣ ସହ ମାତୃଭୂମିର କିଛି ସେବା, ଏଇ ଲକ୍ଷ୍ୟକୁ ନେଇ 5 6ଟା ଲକ୍ଷ୍ୟକୁ ନେଇକି ମୁଁ ଏଇଟା ଆରମ୍ଭ କରିଥିଲି। ତାହା ମଧ୍ୟ ବର୍ତ୍ତମାନ ମୁଁ କରିବା ଦ୍ୱାରା ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରକୃତି ବନ୍ଧୁ ବୋଲି ପୁରସ୍କାର ମୋତେ ପ୍ରଦାନ କରାଯାଇଛି। ଏବଂ ଲୋକମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଏବଂ ଏଠି ଏଇ ଜାଗାର ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ଯଦି କିଛି ଆଲୋକୀକରଣ ଏବଂ ଜଳର ସୁବିଧା କରାଯାଆନ୍ତା, ତାହେଲେ ଏଥିରେ ବି ଆହୁରି କିଛି ଉନ୍ନତି ହେଇପାରନ୍ତା। ଏବଂ ଔଷଧୀୟ ଗଛ ମଧ୍ୟ ମୁଁ ପାଖାପାଖି 1500ରୁ 2000 ମଧ୍ୟ ଭିତରେ ଗଛ ବୃକ୍ଷ ସବୁ ଲଗେଇଛି। ଅଁଳା, ବେଲ, ତୁଳସୀ, ବିଭିନ୍ନ ଗଙ୍ଗଶିଉଳି, ବହୁତ ପ୍ରକାର ଘୃତକୁମାରୀ, ବହୁତ ପ୍ରକାର ଔଷଧୀୟ ଗଛ ମଧ୍ୟ ଅଛି। ପାଣି ଅଭାବରୁ ମଧ୍ୟ ତାହା ମଧ୍ୟ ଖରାଦିନେ ମରିଯାଉଛି। ତେଣୁ ସରକାରଙ୍କ ପାଖରେ ଅନୁରୋଧ ମୋର ଟିକେ ଆଲୋକୀକରଣ ଏବଂ ଜଳ ପାନ ଜଳର ସୁବିଧା କରିଗଲେ ଏଇଟା କିଛି ଉପକାର ହୁଅନ୍ତା।
ସରକାର ପ୍ରଶାସନ ଅଧିକାରୀ କିଏ ଆସିଥିଲେ କି?
ହଁ, ଏବେ ମାସକ ତଳେ ଆମର ବେଗୁନିଆ ବ୍ଲକ ର ମହୋଦୟ ଇଏ ବିଧାୟକ ମହୋଦୟ ବି ଆମର ଆସିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖିବା, କିଛି ଏ ତ ମାସେ ଦେଢ଼ ମାସ ବିତିଗଲାଣି, ଦେଖିବା ତାଙ୍କ ପ୍ରତିଶ୍ରୁତି ସେ କେବେ ରକ୍ଷା କରୁଛନ୍ତି, ତାହାକୁ ମୁଁ ଅପେକ୍ଷା କରି ରହୁଛି। ଆଉ
ଧନ୍ୟବାଦ।
ଏଇଟା ଏଇ ଯେଉଁ ମଶାଣିଟି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାହାକୁ କେତେ ଯୁବକ ବିଶ୍ଵନାଥ ମାର୍ଥାଙ୍କ ଉଦ୍ୟମରେ ଏହାର ପରିଷ୍କାର ପରିଚ୍ଛନ୍ନ କରି ବିଭିନ୍ନ ପ୍ରକାରର ଗଛ ବି ଲଗେଇଛନ୍ତି ଏବଂ ନିଜେ ବି ଖରା ବର୍ଷା ଖରା ଦିନରେ ନିଜେ ଭାର କରିକି ମଧ୍ୟ ଏହାର ସୁରକ୍ଷା ନେଇଛନ୍ତି। ଏବଂ ଏ ଜାଗାଟାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଚିତ୍ତ ବିନୋଦନ ଭଳିଆ, ମାନେ ଆକର୍ଷଣୀୟ ଭଳିଆ ହେଉଛି ଏବଂ ଆମ ଗ୍ରାମବାସୀ ଏ ବିଷୟରେ ବି ବହୁତ ଖୁସି ଏ ବାବଦରେ ହେଇଛୁ। କିନ୍ତୁ ଏଇଆକୁ ଆହୁରି ଟିକେ ତ୍ୱରାନ୍ୱିତ କରିବାକୁ, ନବୀକରଣ କରିବା ପାଇଁ ଉନ୍ନତମାନର ଆହୁରି ଟିକେ ଶୃଙ୍ଖଳିତ କରିବା ପ୍ରଶାସନିକ ସାହାଯ୍ୟ ସହାନୁଭୂତି ଟିକେ ଆବଶ୍ୟକତା ପଡ଼ୁଛି। ଆମର ସେ ବିଚରା ଗ୍ରାମବାସୀଙ୍କଠୁ କିଛି କେଉଁଠୁ ମଗା ଯଚା କରି ନିଶ୍ଚୟ କିଛି କରିଛି। ତେଣୁକରି ସେ ପିଲାକୁ ଆମ ତରଫରୁ ଟିକେ ଧନ୍ୟବାଦ ଦେଉଛୁ।
ଏଇ ଯେଉଁ ଶ୍ମଶାନ ଜାଗା ପରଶୁରାମପୁର, ଡିଙ୍ଗର ପରଶୁରାମପୁର ମଝିରେ ଯେଉଁ ଶ୍ମଶାନଟି ଥିଲା, ଏଠି ଆମେ ଦିନ ଦ୍ୱିପହର ଆସିଲେ ବି ଭୟ କରୁଥିଲୁ ଲୋକମାନେ, କେହି ଭୟ ଶ୍ମଶାନଟା ଅଛି, ଭୟ ଲାଗିବ। ଆଜି ଏଇ ଶ୍ମଶାନ ଯାହା ଉନ୍ନତି ହେଇଛି, କେବଳ ବିଶ୍ଵନାଥ ଗୋଟିଏ ଲୋକ ପିଲା ସେ ଲାଗିକିରି ଏଠି ବହୁତ ବିଭିନ୍ନ ପ୍ରକାର ଔଷଧୀୟ ଗଛ, ଫୁଲ ଗଛ, ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ ଧରି, ପିଜୁଳି ଗଛ ଧରି, ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇକିରି ଏ ମଶାଣିଟିକି ସେ ଉନ୍ନତ ଧରଣ କରିଛି। ଏଠି ଆଉ ଭୟଭୀତ କିଛି ନାହିଁ। ଦିନ ଦ୍ୱିପହରେ ବି ଛୁଆ ପିଲା ଆସି ବୁଲିକି ଖେଳିକି ଯାଉଛନ୍ତି, ଫୁଲ ଗଛ ଦେଖୁଛନ୍ତି, ଫଳ ଗଛ ବି ଅଛି, ଆମ୍ବ ପଣସ ଫଳୁଛି, ବିଭିନ୍ନ ପ୍ରକାର ହେଇଛି।
ଯଦି ଏଠି କିଛି ଆଉ ସରକାର ଅନୁଦାନ ପାଣି ବ୍ୟବସ୍ଥା ଟିକେ କରିଦିଅନ୍ତେ ଏବଂ ଲାଇଟ୍ ବ୍ୟବସ୍ଥା ଟିକେ କରିଦିଅନ୍ତେ, ତାହେଲେ ଆଉ ଶ୍ମଶାନ ବୋଲି ଆମେ ଆଉ କିଛି ଜାଣନ୍ତୁ ନା ବି ରହନ୍ତାନି। ଏଠି ଗୋଟେ ଫୁଲ ବଗିଚା ଦେଖିବାକୁ ମିଳନ୍ତା। ଆଉ ଆପଣ ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଟିକେ ଆକୁ ଦୃଷ୍ଟି କରି ଦେଖନ୍ତୁ ପ୍ରକୃତରେ ଶ୍ମଶାନଟା କେମିତି ହେଇକି ଅଛି ଆଉ କ'ଣ କଲେ ଆଗକୁ ଭଲ ହେବ। ସେ ନିଜେ ଚିନ୍ତା କରି ଯାହା ବିଚାର କରିବା। ଆମେ କହୁନୁ ଯେ ତୁମେ ନ ଦେଖିକିରି ତୁମେ ଏଠି କିଛି ଅନୁଦାନ ଦିଅ। ଆପଣ ଟିକେ କାହାକୁ ପ୍ରଶାସନ ପଠେଇ ଦେଖନ୍ତୁ ଶ୍ମଶାନଟା କେଉଁ ପ୍ରକାର ତିଆରି ହେଇଛି। ସେ ଗୋଟିଏ ପିଲାକୁ ମାତ୍ର କରିଛି ପରିଶ୍ରମ କରିକି।